ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଶୁଭ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଓ ଦେଖିବା ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି କ'ଣ ହେଉଛି, କେମିତି ଆମର ପଣା ପାଇଁ ପଣା ଦିଆଯିବ ନା ଆଜି। ତ ବୋଉ ତାର ଛତୁଆ ପ୍ରସ୍ତୁତି କରୁଛି, ଚାଲନ୍ତୁ ଦେଖିବା। ଏବେ ଅଟାରେ ଏବେ ଆମର ଛତୁଆ ତିଆରି ହେଇଯାଇଛି, ତ ପଣା ଦିଆଯିବ ଆଜି। ଚଉରାରେ ବି କଳସ ବନ୍ଧାଯିବ, ଦେଖିବା ଚାଲନ୍ତୁ।
ଚାଲିଲୁ ଆମେ ଆମ୍ବ ତୋଳିବାକୁ ଆଉ ପଣା।
ପଲିଥିନ ନେଇକି ପଳେଇ ଆସିଛି ଆମ୍ବ ତୋଳି। କେତେବେଳେ ଆସିଲ? କାଲି ରାତିରେ ନା? ଗାଧେଇ ନା?
ଚାଲନ୍ତୁ ଦେଖିବା ଆମ୍ବ, ଦେଖିବା ପାଚିଛି ନା ପାଚିନି, ନହେଲେ ଦେଖିବା କ'ଣ ହେଉଛି।
ଦେଖନ୍ତୁ ଆମେ କେତେ ଆମ୍ବ ଗଛ।
ଚାରିକରେ ଏବେ ଆମ୍ବ ଗଛ ଖାଲି।
ନା, ଏଟା ତ କମଳା ଗଛ।
ବଡ଼ ଗଛଟା।
ଏଟା କମଳା ଗଛ, ଏଇଟା ଗୋଟେ ଆମ୍ବ ଗଛ।
ଏଇଟା ଗୋଟେ।
ଏଟା ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ଆମର ଆମ୍ବ ଗଛ। ଦେଖନ୍ତୁ କେତେ ଆମ୍ବ ଓଳିଛି, ଦେଖନ୍ତୁ ଦେଖନ୍ତୁ କେତେ ଆମ୍ବ ଓଳିଛି। ଆଉ ଗୋଟେ ଛୁଆ ଗଛ ଉପରେ ଚଢ଼ିଗଲାଣି। ଏଇ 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 ଏଇ, ଆଉ ଗୋଟେ ଛୁଆ ଗଛ ଉପରେ ଚଢ଼ିଗଲାଣି। ଚାଲ, ଗଛରେ ଚଢ଼ନା, ପାରିବା। ଆଙ୍କୁଶି ଆଣିନାହାନ୍ତି ତ? ଚାଲନ୍ତୁ ପାରିବା।
ଦେଖନ୍ତୁ ଦେଖନ୍ତୁ, ପୁରା ଆମ୍ବ ପୁରା ଇଏ ପାଖାପାଖି ତାଙ୍କ ପୁରା ହାତ ପାଇଯାଉଛି।
ପୁରା ହାତ ପାଇଯାଉଛି।
ଦେଖନ୍ତୁ, ଆମ୍ବରା ଏଇଠି ଅଛି, ମୋ ମୁଣ୍ଡ ଉପରେ ପୁରା ବହୁତ ଅଛି। ଆଉ ବଢିଆ ଆମ୍ବ।
ନସି ପୁରା ଝଡ଼ି
ନା, ନସି ପୁରା ବୋହିଯାଉଛି। ଆଉ ଏଥିରେ ବହୁତ ନସି ଅଛି ବୋଧେ। ମାମା ତାଙ୍କର ଏଇଠି ଅଛନ୍ତି, ଆଉ ଇଏ ଏଇଠି ଆମ୍ବ ତୋଳିବାରେ ବ୍ୟସ୍ତ ଅଛନ୍ତି।
ଏଇଟା ଥାଉ ଦିଟା ନା ଚାରିଟା ଥାଉ। ଦେଖ, ମୋ ହାତ ପାଇଯାଉଛି କେମିତି ମୁଁ ଆଣିଛି।
ଏଇଠି ଉପରେ ଦେଖନ୍ତୁ।
ବୋଉ ଏଇ ଗଛଟା କହିଲା ନା କୋଉ ଗଛଟା ମୁଁ ଜାଣିନି। ଏଇ ବୋଉ ତ କହିଲା କଣ କରେ ଯୋଉ ଗଛଟା ଅଛି। ବୋଉ ତ କହିଲା ଯୋଉ କଣରେ ଯୋଉ ଗଛଟା ଅଛି ଏଇଟା ବୋଧେ, ଆଉ କୋଉଟା? ଭାଉଜଙ୍କୁ ପଚାରିଲେ କହିବେ। ଭାଉଜ, ଏଇଟା ମିଠା ଆମ୍ବ ନା? ଆମର କେତେ ସାରା ଗଛ ଅଛି, କିନ୍ତୁ ଖଟା ପ୍ରବଳ ଥାଏ। ଗୋଟେ ଗଛ କି ଦିଟା ଗଛ ଆମର ମିଠା ଆମ୍ବ ଅଛି। ଏଇଟା ବୋଧେ ମିଠା।
ଗାଇସ୍, ଦେଖନ୍ତୁ, ଏବେ ପୁଣି ଆଉ ଗୋଟେ ମିଠା ଗଛକୁ ପଳାଇଲେ। ଗୋଟେ ଆମ୍ବ ପକେଇ ସାରିଛନ୍ତି ହେଇ। ଆମର ଏଠି ଖରା ବେଶୀ ବହୁତ ଜୋର ହଉଛି। ଏ ପୁଣି ଗୋଟେ ଆମ୍ବ ପଡ଼ିଲା ଗାଇସ୍, ଦେଖନ୍ତୁ ଏଇଟା। ଆଣ୍ଟି ପୁରା ପାରିବାରେ ବ୍ୟସ୍ତ ଅଛନ୍ତି। ପୁଣି ଦିଟା ପଇଲା ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ ଏଇଠି ଏଇଠି। ଆଉ ପୁଣି ଆହୁରି ଦିଟା ପଇଲା, ଦେଖନ୍ତୁ।
ପୁରା ଦୂରରେ ଅଛି, ସେଥିପାଇଁ ଆଙ୍କୁରେ ପଳାଉଛି। ଗଛରେ ପୁରା ଆମର ପଣସ ହେଇଛି କେମିତି ଦେଖନ୍ତୁ। ପଣସ ଗଛରେ କୋଉଠି ଅଗର ନାହିଁ, ଖାଲି ପଣସ କଠା। ସେ କଠାଟା ପଣସଟା କଠା ହେଇଛି ନା କେମିତି? ଏଠି ଗୋଟେ, ଏଠି ଗୋଟେ ଗଛରେ ଆମର ହେଇଛି ଏଇ। ଆହା, ପାଖରେ ପୁରା ଓହଳିଛି ପଣସ। ଚାଲନ୍ତୁ ଦେଖିବା। ସମ୍ବର୍ଦ୍ଧନା ତାର କଳସ ବାନ୍ଧି ସାରିଲାଣି, କଳସ ବନ୍ଧା ସରିଲାଣି, ଠେକି ବନ୍ଧା ହେଇଗଲା ପଣା ସଂକ୍ରାନ୍ତି ପାଇଁ। ଦେଇ ବି ମୋ ପଛେ ପଛେ ଯାଇଥିଲା, କୋଉଠି ଆମ୍ବ ଦେଖି ଆଣୁଛି, କ'ଣ ଆଣୁଛି, କେତେ ଆମ୍ବ। ଏତିକି ଆମ୍ବ ଆସିଲା, ଆମ୍ବ ଖଟା ହବ ଆଉ ଆମର ପଣା ଦିଆଯିବ। ଆଉ ଏଇ ବୋଉ ତାର ନେଇ ଆସିଲା ଆମର ଅଁଳା କୋଳି ଡାଳ।
ଚଉରା ଦେଇକି ବାନ୍ଧିବ। ଆମର ଏବେ ଠାକୁରଙ୍କୁ ଭୋଗ ଦେବା ପାଇଁ ଆମ୍ବ କଟାଗଲା, କାହିଁକିନା ପଣା ସଂକ୍ରାନ୍ତିରେ ଆମ୍ବ ଭୋଗ ହେଲେ ହିଁ, ଠାକୁର ଭୋଗ ଖାଇଲେ ହିଁ ତାପରେ ଯାଇକି ଆମ୍ବ ଖାଆନ୍ତି ସମସ୍ତେ। ତ ପଣା ସଂକ୍ରାନ୍ତି ପୂର୍ବରୁ ସେଥିପାଇଁ ଆମ୍ବ ଖାଆନ୍ତିନି। ଏବେ ଆମର ଆମ୍ବ କଟା ଚାଲିଛି ଆଉ ଠାକୁରଙ୍କୁ ଭୋଗ ଦିଆଯିବ ଆମ୍ବ ଆଉ କଦଳୀ। ତ ସେଥିପାଇଁ ଆମର ଆମ୍ବ କଟାକଟି ଚାଲିଛି। ମୋ ବୋଉ ତାର ପୁରା ଛୋଟ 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 କରି କାଟୁଛି। ତ କାଟିକି ଠାକୁରଙ୍କୁ ଭୋଗ ଦେବ। ଆଉ ଏବେ ଛତୁଆ ହେଇଗଲା, ତାପରେ ପଣା, କଦଳୀ ଦିଆଯିବ, ଆମ୍ବ ଦିଆଯିବ ନା, ଆଉ ଭୋଗ ଦିଆଯିବ। ଆଉ
ଏଇଟା ଦେଇଦେବୁ ଜଗନ୍ନାଥ, ଏଇଟା ଦେଇଦେବୁ, ଆଉ ସେଇଟା ଚଉରାକୁ।
ସେ ଫୋନଟାକୁ ତ ପାଣି ମାରି ମାରି ତାକୁ କଣ ଖାଇଦବୁ ନା କଣ?
ଏଇ ଆମର ଠେକି ପୁରା ବନ୍ଧା ସରିଛି। ଏଇଟା ଟଙ୍ଗା ହବ ଏମିତି ନା, ଖାଲି ଚଉରାରେ ଟଙ୍ଗେଇବୁ। ଚାଲ ଟାଙ୍ଗିବା ଆମ ଚଉରାରେ। ଏବେ ବୋଉ ତାର ସଜାଡ଼ି ସବୁ ନେଇଗଲା, ପଣା ଏଇଖିଣା ଦିଆହବ। ଆଉ ଏ ଯୋଉ ଇଏ ହେଇଥାନ୍ତା ବୋଉ ନା, ଗୌରୀ ଯୋଉ କରନ୍ତି ସେମିତି ହେଇଥାନ୍ତା। ଏଠି ଆମର ପିଣ୍ଡା ହେଇଯାଇଛି ନା, ପୁରା ପିଣ୍ଡା ଫିଲଅପ୍ ହେଇଯାଇଛି, ସେଇଥିପାଇଁ ହେଲାନି।
ନୂଆ ସାନି ହବ ଆଉ।
ମନେ ପକେଇକି ଆଣିଥାନ୍ତି, ମନେ ପକେଇଲି ନା, ଆଜି କିଣିବି ଆଉ ଇଏ।
ଏବେ ଗୋବରରେ ତାକୁ ନିପି ନିପା ହେଲା ପରେ ତାପରେ ପଣା ଦିଆଯିବ ନା। ଆଉ କିଛି ଗୋବର ରଖିଛି ସେଥିରେ, ଏଇଥିପାଇଁ ଧୂପ ଗେଞ୍ଜିବ ନା, ଧୂପ ଗେଞ୍ଜିବ ନା ବୋଉ? ହୁଁ। ମୋ ବୋଉ ଅଣ୍ଟା ଭଲ ନାହିଁ, ସେ ପୁରା ନଇଁ ପାରୁନି କି ବସି ପାରୁନି, ବହୁତ କଷ୍ଟରେ କରୁଛି। ଆମେ ପଣା ଫଣା ଦେଇକି ଆମେ ଏବେ ମନ୍ଦିର ବାହାରିଲୁ। ଯେହେତୁ ପଣା ସଂକ୍ରାନ୍ତି, ବୋଉର ମୋର ମନ୍ଦିର ବାହାରିଲୁ। ଆମ ସ୍କୁଟି ଏବେ ବାହାର କରିବୁ, ଚାଲିଲୁ। ବୋଉର ମୋର ଏବେ ଯିବୁ ମନ୍ଦିର। ହଁ, ଆମ ପୁଅ ତାର ଗାଡ଼ି ବାହାର କରିଦେଲାଣି। ଚାଲ, ରାସ୍ତାକୁ ନେଇ ଚାଲ ଚାଲ। ଏବେ ମନ୍ଦିରରେ ଦେଖାହବ, ଚାଲନ୍ତୁ। ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ଦିନ ଯେ ଦିନ ପାଇଁ ଟିକେ ଫାଙ୍କା ଅଛି ପୁରା। ତ ଚାଲନ୍ତୁ ଦେଖିବା ମନ୍ଦିର। ଏବେ ବୋଉର ମୋର ଚାଲିଲୁ ମନ୍ଦିର ଭିତରକୁ। ମନ୍ଦିରରେ ତ ତଥାପି ଫାଙ୍କା ଅଛି। ଦେଖନ୍ତୁ, ପୁରା ଯଜ୍ଞ ପାଇଁ ପୁରା ଧୂଆଁ, ପୁରା ପୁରା ଲାଇନ୍ ଲାଗିବ ବୋଲି ସେଥିପାଇଁ ଆମର ପୁରା ବାଡ଼ି ଗେଟ୍ ହେଇଯାଇଛି। ଏବେ ଦିନରେ ଟିକେ କମ୍ ଭିଡ଼। ଚାଲନ୍ତୁ ଭୋଗ କିଣିବା। ଏମିତି ଏଇଠି ଅଷ୍ଟପ୍ରହରୀ ହେଉଛି ଆମର। ଭୋଗ ନେଇଯିବା ଏଇଠୁ। ଭିଡ଼ ତ ପ୍ରବଳ। ଆଉ ଏ ଯଜ୍ଞରେ ପକେଇବାକୁ ସେଇଟା ଦେଲ, ଯଜ୍ଞରେ ପକେଇବାକୁ। ଆଉ କ'ଣ? ଏଇଠି ଯଜ୍ଞ ଲାଗିଛି ଆମର। ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା। ଦେଖନ୍ତୁ କେତେ ଭିଡ଼ ଲାଗିଛି ମନ୍ଦିରରେ।
ଏଇଠି ମାଙ୍କର ଯଜ୍ଞ ଲାଗିଛି। ଆଜି ପୂର୍ଣ୍ଣାବତୀ ଅଛି। ଘିଅ ଆଉ ଝୁଣା, ଆମର ନଡ଼ିଆ ଏଇକା ସବୁ ଦିଆଯିବ। ଏଇଠି ସମସ୍ତେ ଘିଅ ଆଉ ନଡ଼ିଆ ଏଇକା ଦେଇଦିଅନ୍ତି, ସବୁ ଯଜ୍ଞରେ ପଡ଼ିବ। ଦେଖନ୍ତୁ, ଦେଇଦେଲୁ। ହେଲେ ଭୋଗ କରିବା, ଧୂପ ଲଗେଇବା, ଦୀପ ଲଗେଇବା, ଚାଲ। ଏଇଠି ଆମର ଯଜ୍ଞ ଲାଗିଛି, ମା ହିଙ୍ଗୁଳାଙ୍କ ଯଜ୍ଞ। ମନ୍ଦିରରେ ପୁରା ଭିଡ଼ ଜମିଛି। ଏବେ ମାଙ୍କ ପାଖରେ ଆମେ ଦୀପ ଲଗେଇଦେଲୁ। ତ ମାଙ୍କୁ ଦୀପ ଲଗେଇକି ପୁଣି ଦର୍ଶନ କରିବୁ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଏବେ ଆପଣମାନେ ମାଆଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ, ଶଙ୍ଖଚିଲା ମା ହିଙ୍ଗୁଳା ସୁନା ମୁକୁଟ ପିନ୍ଧିଛନ୍ତି, ଦେଖନ୍ତୁ ଆପଣମାନେ। ତ ମନମୁଗ୍ଧକର ପୁରା। ତ ଆପଣମାନେ ଏଇଠୁ ହିଁ ଠାକୁରଙ୍କୁ ଦର୍ଶନ କରିପାରିବେ। ମୋ ବୋଉ ଗୋଡ଼ ଦେହ ଗୋଡ଼ ଭଲ ନାହିଁ, ସେଥିପାଇଁ ସେ ମନ୍ଦିର ଆସିଥିଲା। ତ ମୁଁ କହିଲି ଚାଲ ଟିକେ ଦୋକାନ ବୁଲି ଆସିବୁ। ଏବେ ଦୋକାନ ବଜାର ପୁରା ଫାଙ୍କା, ଦେଖନ୍ତୁ, ଏବେ ପୁରା ଫାଙ୍କା ଅଛି ଦୋକାନ। ଦିନରେ ପୁରା ଫାଙ୍କା, ରାତିରେ ବି ଆସିବ, ଦେଖିବେ। ଏବେ ପୁରା ମେଳା ଫାଙ୍କା, ଦିନରେ ପୁରା ଫାଙ୍କା, ରାତିରେ ବହୁତ ଜାମ ବାଜି, କାହିଁକିନା ପୂର୍ଣ୍ଣାବତୀ ଅଛି। ଏବେ ଚାଲନ୍ତୁ ଯିବା ଲକ୍ଷ୍ମୀ ନାରାୟଣ ମନ୍ଦିର। ଆମ ଶଙ୍ଖିଲାରେ ଲକ୍ଷ୍ମୀ ନାରାୟଣ ମନ୍ଦିର ଦେଖନ୍ତୁ। ବୋଉ ଆଗରେ ଗଲାଣି, ଚାଲିଛୁ। ଏବେ ହିଙ୍ଗୁଳା ମନ୍ଦିରକୁ ପଳେଇ ଆସିଲେ। ଏବେ ଯିବୁ ମଙ୍ଗଳା ମନ୍ଦିର। ବୋଉକୁ ନେଇକି ଗନି, ପୁଣି ଏବେ ଦେଇକି ନେଇକି ଯିବି। ଚାଲନ୍ତୁ ଯିବା, ପୁଣି ମଙ୍ଗଳାଙ୍କ ମନ୍ଦିର କତିରେ ଦେଖା ହେବା। ଏବେ ଆମ ଗାଡ଼ି ଷ୍ଟାର୍ଟ ହେଇଗଲା। ତ ବୁବୁନ ବସିବ ବୋଲି କ'ଣ ହଉଛି ଦେଖ, ମୋ ପଛେ ପଛେ ଚାଲିଛି। ଚାଲନ୍ତୁ, ମଙ୍ଗଳା ମନ୍ଦିର ଦେଖାଯିବ। ଏବେ ମା ମଙ୍ଗଳାଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ। ତ ଏବେ ମାଆଙ୍କ ମନ୍ଦିର ସଫା ହେଉଛି। ଆମେ ଏବେ ମାଆଙ୍କୁ ଦର୍ଶନ କରିବା, ଚାଲନ୍ତୁ। ବୁବୁନ ଆମର ପୁରା ନମ କରିଦେଲାଣି ଫାଷ୍ଟରୁ। ବୁବୁନକୁ ଆସିବ କି ନାହିଁ, ନମ କରିଦେଲା। ଦେଖନ୍ତୁ ମା ମଙ୍ଗଳାଙ୍କୁ। ମା ମଙ୍ଗଳାଙ୍କର ଆଜି ପଣା ସଂକ୍ରାନ୍ତିରେ ଭୋଜି ବି ହେଉଛି। ଚାଲନ୍ତୁ ଦେଖିବା ମା ମଙ୍ଗଳାଙ୍କୁ। ଏଇଠି ଆପଣମାନେ ଦର୍ଶନ କରିପାରିବେ। ଏବେ ଆମ ମା ମଙ୍ଗଳାଙ୍କ ପାଖରେ ଆମେ ସମସ୍ତେ ଭେଟ ହେଇଯାଇଛୁ। ବବି ଦେଇ, ରୁବି ଦେଇ, ଗୁଡଲି ତ ଆପଣମାନେ ଦେଖିଥିବେ ଆଗ ଭିଡ଼ିଓରେ। ତ ବବି ଦେଇ ହସୁଛି। ଟିକ କଣ କହିଲୁ? ସେପଟେ ଆମର ଖାଇବା ପିଇବା ଚାଲିଛି ସଂକ୍ରାନ୍ତି ପାଇଁ। ସମସ୍ତେ ଆମ ହିଙ୍ଗୁଳାରେ ପୁରା ସବୁ ଝିଅ ଆମେ ଆସିଯାଇଛୁ। ଏବେ ଖାଇବା ପିଇବା ଚାଲିଛି।
ମନ୍ଦିରରୁ ଆସିକି ପୁରା ଡ୍ରେସ୍ ଚେଞ୍ଜ ଫେଞ୍ଜ କରି ଏବେ ଆମ ପଣାରେ ଲାଗିଗଲୁ। ଆଜି ପଣା ସଙ୍କରାନ୍ତି ପାଇଁ ଆମର ପଣା ଚାଲିଲାଣି କାମ। ଚାଲନ୍ତୁ ଦେଖିବା। ବେଲ ପୁରା ତାକୁ କୋରା ହେଇକି ସଜାଇଛି। ଏବେ କଦଳୀ ପଇଲା। କଦଳୀ ନଡ଼ିଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଆମର ମଡ଼ର୍ଣ୍ଣ ପଣା, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ହେଲା ନା, ପୁରା ଇଏ ହେଇଯିବ। ଚିନି ଆଗେ ପକେଇବା ନା କଣ?
ପକେଇଲେ ଚିନିଟା ମିଳିବ। ଦହିଟା କାଟିକି ଆଣ।
ଚିନି ପଇଲା।
ଏତିକି ହଁ।
ଆଉ ଆମ ଭଉଣୀ ଝିଅ ଆସିଗଲା ଆଜି ଯାତ୍ରା ପାଇଁ। ଲେଟ୍, ପୁରା ଲେଟ୍, ଲେଟ୍ରେ ଆସୁଛନ୍ତି। କଳସ ପୁରା ସରିକି ଯାତ୍ରା ଷ୍ଟାର୍ଟ ହେଲାଣି, ଆଜି ଯାଉଛି। ହଉ, ଶୋଇପଡ଼ିଥିଲୁ କି? ଶୋଇପଡ଼ିଥିଲୁ? ଆଁ, କି ହସ, କି ହସ ଦେଖ। ହଁ, ଲାଜ ଲାଜ।
ବୋଉ, ତୋର କଣ ଏପଟେ ଗଳି ପଡୁଛି ଲୁଣ?
ଲୁଣ ପଇଲା।
ହଁ।
ସ୍ୱାଦ ଅନୁସାରେ ଲୁଣ। କ'ଣ କିଏ ପ୍ରୋସେସ୍ ତିଆରି କରିବେ?
ନାଇଟ୍ ଡ୍ୟୁଟି ଖାଲି ମିଳନ୍ତାନି, ରାତିରେ ଅନିଦ୍ରା ମତେ।
ଦହିକି ହାତରେ ଚିଦେଇଛି। ଦହି ଆମର ଗୋଳା ହେଲା, ପଣା ରେଡି। ଆହ, ପାଣି ପୁରା ଚିଲ୍ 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 ପାଣି। ପିଚକାରି ମାରିଛି। ନେଇକି ପଳେଇଲା, ନେଇକି ପଳେଇଲା, ନେଇକି ପଳେଇଲା, ପଣା ନେଇକି ପଳେଇଲା। ଆମେ ଆଉ ପିଇବୁନୁ।
ପିଉନୁ କଣ?
ଏ ନେଇକି ଏଇଲା ସତରେ ପୁଣି। ହଉ, ରଖ ରଖ, ଟିକେ ଥଣ୍ଡା ହେଇଯାଉ, ପିଇବା। ଟିକେ ଚିଲ୍ ହେଇଗଲେ ପିଇବା। ଟିକେ ଚିଲ୍ ପକା।
ପକେଇଦବା, ପିଇବ?
ହଁ।
ଓକେ, ରେଡି ହେଇଗଲା, ଚାଲନ୍ତୁ ପିଇବା। ଆମ ପଣା ପୁରା ରେଡି। ଆଉ ଏଇ ଦିଟା ହଉଛି ଆମର ଦିଟା ଛୋଟ ଛୁଆଙ୍କର।
ତମେ ଛୋଟ ଛୁଆ ଦି ଜଣ।
ଚାଲନ୍ତୁ, ଆମ ମେମ୍ବର ବସି ପଇଲେଣି ପିଇବା ପାଇଁ।
ଆସ, ହଁ।
ଅଞ୍ଜ, ମୁସୁ।
ଏଇ ଛୋଟ ପିଲା, ଏ ଦି ଜଣ ଛୋଟ ପିଲା।
ଇଏ ଆମର ଇଏ ଆଉ ଇଏ ଛୋଟ ଛୁଆଙ୍କ ପାଇଁ ଛୋଟ ଗ୍ଲାସ୍। ହଁ, ନେଇଯାଅ ତମ ଛୋଟ ଗ୍ଲାସ୍।
ଏଇଟା ପଡିଯିବ, ପଡିଯିବ ବାବାର।
ନେଇଯାଅ।
ଧୀରେ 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 ଧୀରେ।
ହଁ।
ହଁ, ନେ ତୋର। ହଁ। ନେ ଅଞ୍ଜନ, ତୁ ତ। ନେ ତୋର।
ସମସ୍ତେ ଆମର ଚେସ୍ କରିକି ଟିକେ ପିଇଦବା। ଆମ ବୁବୁନ ହେଲା ଘୁଷୁରୀ।
ଗୁବୁନ ପିଲାନି।
ଘୁଷୁରୀ।
ବୁବୁନ ପିଲା ନାହିଁ।
ସେ ପିଲାନି। ଚାଲନ୍ତୁ ପାଣି ପିଇଦେବା। ଏବେ ଆସିଗଲୁ ମେଳା ପୁଣି ବୁଲି। ଦେଇର ମୋର ସେମ୍ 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 ଶାଢ଼ୀ ନା କ'ଣ? ଆମର ସେମ୍ ସେମ୍ ଶାଢ଼ୀ। ପୁଣି ଆସିଲୁ ବୁଲିବା ପାଇଁ। ଚାଲନ୍ତୁ ବୁଲିବା। ଏବେ ଆମେ ମେଳାରେ ପହଞ୍ଚିଗଲୁ। ତ ପୁଅ ଆଉ ଭାଇ ଆଗରେ ଚାଲିଲେ, ଆମେ ଏବେ ପଛେ ପଛେ ଚାଲିଲୁ ତାଙ୍କ ପଛେ ପଛେ। ଭିଡ଼ ତ ଆଜି ପ୍ରବଳ। ଆଜି ଯେହେତୁ ପୂର୍ଣ୍ଣବତୀ, ପ୍ରବଳ ଭିଡ଼।
ଆଜି ଦୋଳି ଖେଳିବ ନା?
ଚାଲନ୍ତୁ ଦେଖିବେ କେତେ ଭିଡ଼।
ଖେଳିବା ଟିକେ ଦୋଳି ଅଛି। ଖାଇବାର ବେଜି। ୟାର ଛୁଆ ଛୋଟ ଛୁଆଙ୍କ ଭଳିଆ ଖାଉଛି ଦେଖ, ଛୋଟ ଛୁଆଙ୍କ ଭଳିଆ ଖାଉଛି ଗୋଟେ ଛୁଆ।
ଆମ ବୁବୁନ ତ ମେଳା ଆସିବ ମାନେ ସେ ଦୋଳି ନ ଖେଳିଲା ମାନେ ହବନି। ସେ ଦୋଳି ଖେଳିବ, ତାପରେ ଯାଇକି ଯିବ, ନହେଲେ ସେ ମେଳାରୁ ବାହାରିବନି ତ। ଆଉ ଦେଖନ୍ତୁ, ବାପ କି ଗଗଲେସ୍ ପିନ୍ଧିକି ଦୋଳି ଖେଳୁଛି ଦେଖନ୍ତୁ ଆପଣ। ତା ଖେଳ ଫାଷ୍ଟ।
ଦୋଳି ଖେଳିକି ଆସି ଚାଲ, ଏବେ ଦୋଳି ଖେଳିବା। ଚାଲ ଚାଲ, ହଁ, ଖେଳିବୁ ପା, ଚାଲ।
ଦୋଳି ଖେଳିବ କହୁଛି, ଖେଳିବ?
ହେଲା ନା, ଆମ ସ୍କୁଲ ଷ୍ଟାଫ୍ ମ୍ୟାମ୍। କେତେ ଭିଡ଼, ପୁରା ଲାଇନରେ ଛିଡ଼ା ହେଇଛନ୍ତି ସମସ୍ତେ ଦୋଳି ଖେଳିବା ପାଇଁ। ଚାଲ ଚାଲ। ଏ ବୁବୁନ, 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 ହାଇ। ଏ ଅନା, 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 ଏଇପଟେ। ବୁବୁନ, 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 ଆଜି ଦୋଳି ଖେଳ ତତେ କେମିତି ଲାଗିଲା? କେମିତି ଲାଗିଲା ଏ ଦୋଳି ଖେଳ? କେମିତି ଲାଗିଲା? ଭଲ ଲାଗିଲା। ଆଉ ତୁ କଣ ଏମିତି ଜିତିଗଲୁ ଜିତିଗଲୁ କହୁଥିଲୁ? କୋଉ ଗାଡ଼ିରେ ଜିତିଲୁ? ହଉ, ପଳେଇ ଆସ। ଚାଲେ, ଚାଲ ଚାଲ ଚାଲ।
ଗାଇସ୍, ଆମେ ଦେଖନ୍ତୁ।
ଚାଲ।
ଆମେ ଏବେ ବ୍ରେକ୍ ଡ୍ୟାନ୍ସ ସବୁ ଖେଳିକି ଆଇଲୁ।
ହଉ, ଚାଲ ଚାଲ, ସରିଗଲା ଆମ ବୁଲାବୁଲି। ଆପଣମାନେ ତ ଦେଖିଲେ, ଆମେ ଯାତ୍ରାରୁ ଏମିତି ବୁଲାବୁଲି କରିକି ଆସିଲୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଏଇଠୁ ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ। ଦେଖାଯିବ ଆଉ ଏକ ନେକ୍ସଟ ଭିଡ଼ିଓରେ।